ହରିୟାଣା କୁରୁକ୍ଷେତ୍ର ଜିଲ୍ଲାର ଛୋଟ ସହର ଶାହାବାଦର ସୁନା ଝିଅ, ଭାରତୀୟ ମହିଳା ହକି ଟିମର କ୍ୟାପଟେନ ରାନି ରାମପାଲ। ଚଳିତ ବର୍ଷ ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିବା ବେଳେ ପରିବାର ତାଙ୍କ ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି। ଏଥିପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେ। ରାନି ରାମପାଲ ହରିୟାଣାର ଏକମାତ୍ର ଖେଳାଳି ଯାହାଙ୍କ ନାମ ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାରରେ ସାମିଲ କରାଯାଇଛି। ରାନୀଙ୍କ ବାପା ରାମପାଲ ଘୋଡ଼ା ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଝିଅର ଜିଦ୍ରେ ରାନୀ ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ହାତରେ ହକି ବାଡ଼ି ଧରାଇ ଦେଇଥିଲେ ବାପା। 13 ବର୍ଷ ବୟସରେ ରାନୀ ଭାରତୀୟ ମହିଳା ହକି ଟିମ୍ରେ ସାମିଲ ହୋଇଥିଲେ।
समाज ने भी बहुत ऑब्जेक्शन चक्के हमारे साथ है, ये बेटी है, ये बाहर भी जाएगी अंदर भी जाएगी, इसको आप प्लेयर बनाओगे, ये करोगे वो करोगे, ठीक बात नहीं है। लेकिन इसकी जिद ने हमने रोकने की भी कोशिश करी, पर ये जिद क्या कि पापा ऐसे नहीं चलेगा काम, हॉकी तो मैंने खेलनी खेलनी है। हमने सब की सुनते हुए फिर भी इसको रोका नहीं है।
ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ପଡ଼ିଆରେ ରାନୀ ଝିଅମାନଙ୍କୁ ହକି ଖେଳୁଥିବାର ଦେଖିଥିଲେ ଆଉ ନିଜେ ମଧ୍ୟ ହକି ଖେଳିବା ଆରମ୍ଭ କରିଦେଇଥିଲେ। ଧୀରେ ଧୀରେ ରାନୀ ହକିରେ ନାମ ଅର୍ଜନ କରିବାକୁ ଲାଗିଲେ ଆଉ ଭାରତୀୟ ମହିଳା ହକି ଟିମ୍ର କ୍ୟାପଟେନ ଭାର ସମ୍ଭାଳିଥିଲେ। ରାନୀ ସଫଳତା ସହିତ ହକିରେ ଆଗକୁ ବଢ଼ୁଥିବା ବେଳେ ପରିବାରର ଆର୍ଥିକ ସ୍ଥିତିରେ ବି ସୁଧାର ଆସିବାକୁ ଲାଗିଥିଲା। ରାନୀ ଅନ୍ତର୍ଜାତୀୟ ସ୍ତରରେ ଛୋଟ ସହର ଶାହାବାଦ ଏବଂ ଭାରତର ନାଁକୁ ଗୌରବାନ୍ୱିତ କରିଥିଲେ। ରାନୀଙ୍କୁ ଭୀମ ଆୱାର୍ଡ ଏବଂ ଅର୍ଜୁନ ଆୱାର୍ଡରେ ବି ସମ୍ମାନିତ କରାଯାଇଛି।
बातें तो बहुत सुनी है बाबूजी, सब पीछा घेरी सुन सुन के। आज खुद उन्हीं ने अपने बच्चे हॉकी में डाल दिए।
जो लोग कहते थे
जो से कहते तुम्हारे को भी आपने लड़की बाहर निकाल दी, कैसा जिगरा है, कैसा दिल है।
ରାନୀକୁ ପଦ୍ମଶ୍ରୀ ମିଳିଥିବାରୁ ବାପା ରାମପାଲ ଖୁସି ଜାହିର କରିବା ସହ ନିଜର ଏବଂ ଝିଅର ସଂଘର୍ଷକୁ ମନେ ପକାଇଛନ୍ତି। Bureau report, ETV Bharat. 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.